ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ ଲେଖାଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି। ଅଣ୍ଡା ଫୋପାଡ଼ିବା ଘଟଣାକୁ ନେଇକରି ଆପଣ ବିବାଦରେ ଅଛନ୍ତି। ପ୍ରକୃତରେ ଅଣ୍ଡା ଗୋଟେ ମଣିଷର କ'ଣ କ୍ଷତି କରେ? ଜଣେ ନେତାର କ'ଣ କ୍ଷତି କରେ?
ନାଇଁ, ମୁଁ ଦେଖନ୍ତୁ, ରାଜନୀତିରେ ମୁଁ ଭାବୁଛି ଯେ ଏଇ ଅଣ୍ଡା ଫିଙ୍ଗା ଫିଙ୍ଗି, କଳା ପତାକା ଦେଖେଇବା, ଏଗୁଡ଼ାକ ସ୍ୱାଭାବିକ। ଅଣ୍ଡା ଫିଙ୍ଗିବାଟା ଟିକେ ଏକ୍ସଟ୍ରିମ୍, ବଟ୍ ମତେ କିଛି ଫରକ ପଡୁନି। ମତେ ଯୋଉଟା ମତେ ୱରି କରୁଛି, ଯୋଉଟା ମତେ ବ୍ୟସ୍ତ କରୁଛି, ସେଟା ହଉଛି ଯେ ଶାସକ ଦଳ ବିରୋଧୀଙ୍କ ଉପରେ ଅଣ୍ଡା ଫିଙ୍ଗୁଛନ୍ତି ପୋଲିସର ଉପସ୍ଥିତିରେ।
ଆଉ ବିରୋଧୀ ଦଳ କ'ଣ ସବୁବେଳେ ଖାଲି ଅଣ୍ଡା ଫିଙ୍ଗୁଥିବ?
ନାଇଁ, ଶୁଣନ୍ତୁ, ମୁଁ ସେଇ କଥାଟା କହୁଛି ଯୋଉଟା ୱରି କରୁଛି। ବିରୋଧୀ ଦଳର କାମ ବିରୋଧ କରିବା।
ବିରୋଧୀ ଦଳର କାମ କ'ଣ ଅଣ୍ଡା ଫୋପାଡ଼ିବା?
ମୋ କଥାଟା ପୁରା ଆପଣ କ୍ଲିୟରଲି ଶୁଣି ସାରନ୍ତୁ। ଆପଣ, ମୁଁ ଜାଣିଛି, I know it's your strategy not to allow me to
ନାଇଁ, ମୁଁ ଆଲାଉ କରୁ, ଆପଣ you are free madam. କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ବିରୋଧୀ ଦଳ କେବଳ ଅଣ୍ଡା ପକେଇବେ, ଶାସକ ଦଳ ଅଣ୍ଡା ପକେଇବେନି, ଏହା କୋଉ ଗଣତାନ୍ତ୍ରିକ ପରମ୍ପରା?
ନାଇଁ, ସେଇଟା ନୁହେଁ। ଶାସକ ଦଳର ଗୋଟେ ତାଙ୍କ by virtue of their position ତାଙ୍କର ଗୋଟେ ଗାରିମା ଥାଏ।
ସେ କେବଳ ଅଣ୍ଡା ମାଡ଼ ଖାଇବେ?
ସେଇଟା ନାଇଁ, ଅଣ୍ଡାମାଡ଼ ଖାଇବା କଥା ମୁଁ କହୁନି, ମୁଁ ଅଣ୍ଡାମାଡ଼କୁ ଏଣ୍ଡୋର୍ସ ବି କରୁନି। କିନ୍ତୁ ଶାସକ ଦଳ ପୋଲିସର ଉପସ୍ଥିତି ଭିତରେ ଯୋଜନାବଦ୍ଧ ଭାବରେ, ସଂଘବଦ୍ଧ ଭାବରେ ଜଣେ ମହିଳା ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅଣ୍ଡା ମାରିବାଟା ଜମା ସ୍ପୃହଣୀୟ ହେଲା ନାହିଁ। ମୁଁ ଭାବୁଛି ଯେ ଓଡ଼ିଶାବାସୀ ୟାକୁ ପସନ୍ଦ କଲେନି।
ମ୍ୟାଡାମ।
ମୋର ଯେତିକି ପ୍ରତିକ୍ରିୟା ହେଇନି, ମୁଁ ଭାବୁଛି ବିଭିନ୍ନ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ଅଧିକା ରହିଲା।
କିନ୍ତୁ ଆପଣ ଯୋଉ ଶବ୍ଦଟି ଉଚ୍ଚାରଣ କଲେ ମୋର ଆପତ୍ତି ଅଛି। ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ସେତେବେଳେ ଆପଣ ନିଜକୁ ମହିଳା ବୋଲି କାହିଁ ଭାବୁଛନ୍ତି? ମହିଳାଙ୍କ ଉପରେ ଅଣ୍ଡା ପଡ଼ିଲା, ବିଜେପି ନେତା ବା ନେତ୍ରୀଙ୍କ ଉପରେ ଅଣ୍ଡା ପଡ଼ିଛି, ତ ମହିଳା ବୋଲି ଆପଣ କାହିଁକି ଭାବୁଛନ୍ତି ଆପଣ ଜଣେ ଦୁର୍ବଳ ସ୍ତ୍ରୀ ଲୋକ, ଯିଏ ଆପଣଙ୍କ ଶାସକ ଦଳ ଆପଣଙ୍କୁ ଦୟାକରି ଅଣ୍ଡା ଫୋପାଡ଼ିବେନି, ଆପଣଙ୍କୁ ଦୟାକରି ଛାଡ଼ିଦେବେ?
ନା, ନାଇଁ, ମୁଁ ଭାବୁନି ମୁଁ ଦୁର୍ବଳ ବୋଲି। କେହି ବି ଭାବୁନାହାନ୍ତି ମୁଁ ଦୁର୍ବଳ ବୋଲି। ଗୋଟେ ଡେକୋରମ ଅଛି ସାମାଜିକ, ଗୋଟେ ସୋସିଆଲ ଡେକୋରମ ରହିଛି ଯେ କୋଉ କଥାଟା ଆପଣ କୋଉଠି କହିବେ, ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଯୋଉଭଳି ଭାବରେ ସେମାନେ ଆଗରୁ ପ୍ଲାନ୍ କରିକିରି ପୋଲିସର ଉପସ୍ଥିତିରେ ଟୋଲ ଗେଟ୍କୁ ବନ୍ଦ କରିକିରି ଏଇ ଯୋଉ ଟ୍ରାପ୍ କରିବାର ଯୋଉ ଷଡ଼ଯନ୍ତ୍ର ଥିଲା, ସେଇଟା ମତେ ଲାଗୁଛି ସ୍ପୃହଣୀୟ ରହିଲାନି, ଯୋଉଥିପାଇଁ ଓଡ଼ିଶାବାସୀ ରିଆକ୍ଟ କଲେ ଯେ ଏଇଟା ଠିକ ହେଲାନି। ତେଣୁ ମୋ ଉପରେ ଅଣ୍ଡାମାଡ଼ ହେଲା, I don't bother. ମୁଁ ତ ରାଜନୀତିକୁ ଆସିଛି, I am ready to face everything.
କିନ୍ତୁ ମହିଳା ହିସାବରେ ଆପଣ ଭାବିଲେ କି ଯେ ପୁରୁଷମାନେ ଆପଣଙ୍କୁ ଅଣ୍ଡା ପକାଉଛନ୍ତି?
ମୁଁ ଭାବୁଛି ଯେ ମହିଳା ହିସାବରେ ଗୋଟେ ପବ୍ଲିକ ସ୍ପେସରେ ଗୋଟେ ଡେକୋରମ ଥାଏ, ଗୋଟେ କାହା ସାମ୍ନାରେ କୋଉ କଥା କହିବେ।
ନାଇଁ, ଆପଣ ଭାବନ୍ତି କି ଯେ ଆପଣ ହଉଛନ୍ତି ଯେ ମହିଳାମାନେ ହଉଛନ୍ତି ଦୁର୍ବଳ, ମହିଳାମାନେ ହଉଛନ୍ତି ନିରୀହା, ତେଣୁ ତାଙ୍କ ଉପରେ ଅଣ୍ଡା ଫୋପାଡ଼ିବା ଦରକାର ନାହିଁ?
ନାଇଁ, ମୁଁ ଭାବୁନି ମହିଳା ଦୁର୍ବଳ କି ନିରୀହା। ମୁଁ ଭାବୁଛି ମହିଳା different.
Different.
We must respect the differences between the genders. ପୁରୁଷ ମହିଳା ଭିତରେ ଯୋଉ ପାର୍ଥକ୍ୟ ରହିଛି, ତାକୁ ଆମେ ରେସ୍ପେକ୍ଟ କରିବା ଦରକାର। କୋଉ ୱେରେ ଗୋଟେ ମହିଳା ଦୁର୍ବଳ ବୋଲି ମୁଁ କହୁନି। There are many qualities of a woman ଯୋଉଟା ପୁରୁଷଙ୍କ ପାଖରେ ନାହିଁ। ତେଣୁ ଏଇଟା ଗୋଟେ ମ୍ୟାନ୍ ୱୁମନ୍ ଡାଇଲଗ ନୁହେଁ। ଏଇଟା ହଉଛି ଯେ ଆମକୁ ସମାଜରେ ଆମର ମୁଖ୍ୟତଃ ପୁରୁଷ ପ୍ରଧାନ ସମାଜ, ଆଉ ଆମର ଚିନ୍ତାଧାରା ବି ଭାରି ପେଟ୍ରିଆର୍କିକାଲ ରହୁଛି, ପୁରୁଷର ଦୃଷ୍ଟିକୋଣରୁ ଯୋଉ ଚିନ୍ତାଧାରା ରହୁଛି, ସେଇଥିରେ ମୁଁ କହୁଛି ଯେ ମହିଳାର ଭ୍ୟାଲ୍ୟୁଟା ବୁଝିବା ପାଇଁ କି ଆମେ ତା ଭିତରେ ଯୋଉ କ୍ୱାଲିଟିଜ ଗୁଡା ଅଛି, ସେଇଟା ଜାଣିବାର ନିହାତି ଆବଶ୍ୟକତା ରହିଛି। ସେଇଥିପାଇଁ କି men and women are different. କିନ୍ତୁ ୱିମେନକୁ ମୁଁ ୱିକ୍ କହୁନାହିଁ, ବିଲକୁଲ ୱିମେନ୍ ୱିକ୍ ନାହାନ୍ତି। ଆଉ ଇନଫ୍ୟାକ୍ଟ
ଆପଣ ଗୋଟେ ସମାଜର ସ୍ୱପ୍ନ ଦେଖୁନାହାନ୍ତି, ଯୋଉ ସମାଜରେ ମହିଳାମାନେ ଏମିତି ଆପଣଙ୍କ ଭଳି ଆକ୍ଟିଭ ଥିବେ ଏବଂ ସେମାନେ ପୁରୁଷଙ୍କ ଉପରେ ଅଣ୍ଡା ପକାଉଥିବେ?
ନାଇଁ, ମୁଁ ସେମିତି ଅଣ୍ଡା ଫିଙ୍ଗା ଫିଙ୍ଗିରେ ବିଲିଭ କରେନି।
ଆପଣ ଭାବୁନାହାନ୍ତି କି ମନେ କରନ୍ତୁ ଅଣ୍ଡା ଫୋପାଡ଼ା ଗୋଟେ ଏକ୍ସଟ୍ରିମ୍ ହେଇଗଲା, ଯଦି ଆପଣ କହୁଛନ୍ତି ଯେ ଆମେ ଗୋଟେ ପୁରୁଷ ପ୍ରଧାନ ସମାଜରେ ରହୁଛୁ, ଆପଣ କ'ଣ ଚାହୁଁନାହାନ୍ତି ଯେ ଏଇ ନାରୀ ପ୍ରଧାନ ସମାଜ ହଉ ପୁରୁଷ ପ୍ରଧାନ ସମାଜ ବଦଳରେ, ଏବଂ ମହିଳାମାନେ ବି ଅଣ୍ଡା ପକାନ୍ତୁ ପୁରୁଷମାନଙ୍କ ଉପରକୁ?
ନାଇଁ, ମୁଁ ଭାବୁନି ଯେ ନାରୀ ପ୍ରଧାନ ସମାଜ ହଉ। ମୁଁ ଭାବୁଛି ସମାଜରେ ସାମଞ୍ଜସ୍ୟ ରହିବ, ବାଲାନ୍ସ ରହିବ, ହାରମୋନି ରହିବ, ଯେତେବେଳେ ପୁରୁଷ ମହିଳା ପରସ୍ପରକୁ ଠିକ ଭାବରେ ବୁଝିବେ, ଠିକ ଭାବରେ ପରସ୍ପରର କ୍ୱାଲିଟିଜ ବୁଝିବେ, ଆଉ ସମାଜର ପ୍ରଗତିରେ ଦୁଇ ଜଣ ଯାକଙ୍କର ସହଭାଗିତା ରହିବ।
ସହଭାଗିତା ରହିବ।
ଆମର କ'ଣ ହଉଛି, ଯୋଉଥିପାଇଁ ମୁଁ କନସର୍ନ ଯେ ଆମର ମହିଳା 50% ଅଫ ଆୱାର ୱାର୍କ ଫୋର୍ସ ହେଲେ ବି ମହିଳାମାନେ ପ୍ରପରଲି ୟୁଟିଲାଇଜଡ ହେଇପାରୁନାହାନ୍ତି, ସମାଜ ଗଠନ କାମରେ, ଦେଶର ପ୍ରଗତିରେ ଲାଗି ପାରୁନାହାନ୍ତି। କାରଣ ଆମେ ତାଙ୍କୁ ଗୋଟେ ସ୍ଲଟ୍ କରିଦେଇଛେ ଗୋଟେ ଜାଗାରେ ଯେ ତେଣୁକରି ସେମାନେ ପ୍ରଡକ୍ଟିଭ କଣ୍ଟ୍ରିବ୍ୟୁସନ ତାଙ୍କର ରହିପାରୁନି। ଯଦି ହୁଅନ୍ତା, ତାହେଲେ ଦେଶ ତ ଆହୁରି କେତେ ଆଗକୁ ପଳେଇ ସାରନ୍ତାଣି।
କେତେ ଆଗକୁ ଯାଆନ୍ତା। ମ୍ୟାଡ଼ାମ, ଯେତେବେଳେ ପ୍ରଦୀପ ମହାରଥୀଙ୍କ ଉପରେ ଅଣ୍ଡା ପକାଉଥିଲେ ବିଜେପି କର୍ମୀମାନେ ବଲାଙ୍ଗୀରରେ, ସେତିକିବେଳେ ମୁଁ ଆପଣଙ୍କୁ ଗୋଟେ ଡିବେଟ୍କୁ ଡାକିଥିଲି। ସେ ଡିବେଟ୍ରେ ଆପଣ ପ୍ରଥମ ଲାଇନ୍ ଗୋଟେ କଥା କହିଥିଲେ ଯେ ଅଣ୍ଡା ଫୋପାଡ଼ିଲେ କିଛି ଫିଜିକାଲ କ୍ଷତି ହୁଏନି, ଶରୀରର କିଛି କ୍ଷତି ହୁଏନି, ତେଣୁ ଅଣ୍ଡାଟାକୁ ଏତେ ସିରିୟସଲି କାହିଁକି ନିଆଯାଉଛି? ତ ଆପଣଙ୍କ ଶରୀରରେ ଅଣ୍ଡା ବାଜିନି, ଆପଣଙ୍କ ଗାଡ଼ିରେ ଅଣ୍ଡା ବାଜିଛି, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି?
ମୁଁ ଜମା ବ୍ୟସ୍ତ ନୁହଁ। As you can see, I am not worried. କିନ୍ତୁ ଲୋକ ରିଆକ୍ଟ
କିନ୍ତୁ ଆପଣଙ୍କ କର୍ମୀମାନେ, ଆପଣଙ୍କ ମହିଳା ନେତ୍ରୀମାନେ ଯାଇ ଆନ୍ଦୋଳନ କଲେ, 144 ଧାରା ଭାଙ୍ଗିଲେ, ଆପଣଙ୍କ ପାର୍ଟି ଆପଣଙ୍କ ପାଇଁ ପୁରା ଆଗେଇ ଆସିଲା। ତ ଆପଣଙ୍କ ତ କିଛି ଫିଜିକାଲ ଇଞ୍ଜୁରି ହେଇନି, ତ ଏତେ ବ୍ୟସ୍ତ କାହିଁକି ଆପଣ?
ନାଇଁ, ଦେଖନ୍ତୁ, ମୁଁ ଆଜି ବି ପଚାରୁଛି, କୋଉ ଜିନିଷର ବିରୋଧରେ ମତେ ପିପିଲିରେ ଅଣ୍ଡା ମାଡ଼ ହେଲା? ଏଇ ଯୋଉ ବହୁତ ଗୁଡେ ଇସ୍ୟୁଜ ରହିଛି ୟା ଭିତରେ, ଯୋଉଟା କ୍ଲିୟର ହେଲାନି, ଗୋଟେ ହେଲା କଣ ପାଇଁ ଅଣ୍ଡା ମାରିଲେ, ଦ୍ୱିତୀୟରେ ରହିଲା ପୋଲିସ, ମୁଁ ବି ଜାଣିପାରୁନି ଆକ୍ଚୁଆଲି।
କଣ ପାଇଁ ଅଣ୍ଡା ମାରିଲେ?
ଦ୍ୱିତୀୟରେ ପୋଲିସର ଉପସ୍ଥିତି ସେଠି ସନ୍ଦେହଜନକ। ପୋଲିସ ସେଠି କଣ କରୁଥିଲା? ମିଡିଆ ଥିଲେ, ତେଣୁକରି ସେମାନେ ଆଗରୁ ପ୍ଲାନ୍ କରିଛନ୍ତି, ଖବର ଦେଇଛନ୍ତି।
ଯେତେବେଳେ ପ୍ରଦୀପ ମହାରଥୀଙ୍କ ଉପରେ ଅଣ୍ଡା ଫୋପାଡୁଥିଲେ ବିଜେପି କର୍ମୀମାନେ, ସେଠି ପୋଲିସ କଣ କରୁଥିଲା?
ନାଇଁ, ଦେଖନ୍ତୁ, ଏ ଭିତରେ ଗୋଟେ ଫରକ ଅଛି। ମୁଁ ବି ଭଲ, I am happy that you asked so that I can clarify. ମୁଁ ସେଇଦିନ ବି କହିଥିଲି, ଆଜି ବି କହୁଛି ଯେ ଶୁଖିଲାଟାରେ ଭାରତୀୟ ଜନତା ପାର୍ଟିର ପରମ୍ପରା ନାହିଁ ଅଣ୍ଡା ଫିଙ୍ଗିବାର। ସେଇଦିନ ବି ମୁଁ କହିଥିଲି।
ଅଣ୍ଡା ଫୋପାଡ଼ିଲେ କାହିଁକି?
ନାଇଁ, ମୁଁ କହିଦିଏ, ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦିଏ।
ପରମ୍ପରା ଭାଙ୍ଗିକିରି।
କିନ୍ତୁ କଂଗ୍ରେସ ବାଲା ଅଣ୍ଡା ଫିଙ୍ଗୁଥିଲେ ବିଭିନ୍ନ ଜାଗାରେ ବୁଲିକିରି, ଏଇଟା ତାଙ୍କ ପାର୍ଟ ଅଫ there culture. ଭାରତୀୟ ଜନତା ପାର୍ଟି କେବଳ କଳା ପତାକା ବିଭିନ୍ନ ସ୍ଥାନରେ ତାଙ୍କର ମନ୍ତ୍ରୀମାନଙ୍କୁ ଦେଖେଇକିରି ବିରୋଧ ପ୍ରକାଶ କରିଛନ୍ତି। ଯେତେବେଳେ କୃଷି ମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତର ପ୍ରୋଗ୍ରାମ ବନିଲା, ସିଏ ନିଜେ ତାଙ୍କ ତରଫରୁ କହିଲେ ଯେ ଯଦି ଭାରତୀୟ ଜନତା ପାର୍ଟିର ଦମ ଅଛି ତାହେଲେ ମୋ ଉପରକୁ, ଏଥିରେ ଭାରତୀୟ ଜନତା ପାର୍ଟି କୋଉଠି ପଶିଲା ମୁଁ ଜାଣିନି, ଭାରତୀୟ ଜନତା ପାର୍ଟିର ଦମ ଅଛି ତାହେଲେ ମତେ ଅଣ୍ଡା ମାରିକି ଦେଖାନ୍ତୁ। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଲା, ଯୋଉଟା କି ଆମର ଯୁବକର୍ମୀ ମାନେ ଉତ୍ସାହିତ ହେଇକି ମାରିଛନ୍ତି। ଆଉ ଏଇଟା ଆମେ ଏବେ ବି ଯୁବକର୍ମୀଙ୍କ ସହିତ ଅଛୁ, ଆଉ ସେମାନେ ଯୋଉ ମାନେ ଚ୍ୟାଲେଞ୍ଜର ପ୍ରତିବାଦ ସେଟା ଦେଇଛନ୍ତି। କିନ୍ତୁ ଏମିତି ନୁହଁ ଯେ ଭାରତୀୟ ଜନତା ପାର୍ଟି ସେଟାକୁ ଏଣ୍ଡୋର୍ସ କରୁଛି ବା ବୁଲି ବୁଲି ଅଣ୍ଡା ଫିଙ୍ଗୁଛି। We don't do that.
Madam, ଆପଣ ଜଣେ ସାଧାରଣ ନେତ୍ରୀ ନୁହନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ। ରେଭେନ୍ସା କଲେଜରେ ଆପଣ ରିଡର ଥିଲେ, ଜଣେ ବୁଦ୍ଧିମାନ ବୁଦ୍ଧିମତୀ ମହିଳା ଆପଣ, ଏବଂ ଏବେ ରାଜନୀତିକୁ ଆସିଛନ୍ତି। ଆପଣ ଯୁକ୍ତି ବହୁତ ଭଲ କରନ୍ତି ଏବଂ ପଢ଼ା ଲେଖା ଏସବୁରେ ଆପଣ ଅନ୍ୟମାନଙ୍କ ଠାରୁ ବହୁତ ଆଗରେ। କିନ୍ତୁ ମୁଁ ଜାଣିପାରୁନି ଆପଣ ଆଜି ଏତେ ୱିକ୍ ଲଜିକ୍ କାହିଁକି ଦେଖୁଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁମାନେ ଅଣ୍ଡା ଫୋପାଡ଼ିଲେ, ସେମାନଙ୍କ ସହିତ ଆଜି ବି ଆପଣ ଅଛନ୍ତି, ଅର୍ଥାତ୍ ତାଙ୍କ ଅଣ୍ଡା ଫୋପଡ଼ାକୁ ଆପଣ ସମର୍ଥନ କରୁଛନ୍ତି। କିନ୍ତୁ ପ୍ରଦୀପ ମହାରଥୀଙ୍କ କର୍ମୀମାନେ ଯଦି ଆପଣଙ୍କ ଉପରକୁ ଅଣ୍ଡା ଫୋପାଡ଼ିଲେ ଆପଣ ଆନ୍ଦୋଳନ କରୁଛନ୍ତି। ଏ ଲଜିକାଲ କଣ୍ଟ୍ରାଡିକ୍ସନ ଆପଣଙ୍କ କ୍ଷେତ୍ରରେ କାହିଁକି ଆସୁଛି? ଅଣ୍ଡା ଫୋପାଡ଼ିବା ଯଦି ଖରାପ, ତାହେଲେ ବିଜେପି ବିଜେଡି ଉପରେ ଅଣ୍ଡା ଫୋପାଡ଼ିଲେ ସେଇଟା କେମିତି ଭଲ ହେବ, ଏବଂ ବିଜେଡି ଯେତେବେଳେ ବିଜେପି ଉପରକୁ ଅଣ୍ଡା ଫୋପାଡ଼ିବ ସେଇଟା କେମିତି ଖରାପ ହେଇଯିବ?
ନାଇଁ, ମୁଁ ଭାବୁଛି ଆପଣ କଣ୍ଟେକ୍ସଟରେ ଦେଖୁନାହାନ୍ତି, ଠିକ କଣ୍ଟେକ୍ସଟରେ।
ହଁ, ଅଣ୍ଡା ଫୋପାଡ଼ିବା ଯଦି ଭୁଲ, ତାହେଲେ ଯିଏ ଯାହାକୁ ଯୋଉ ପରିସ୍ଥିତିରେ ଯୋଉ କଣ୍ଟେଷ୍ଟରେ ପକାଇଛି ତା ଭୁଲ।
ଶୁଣନ୍ତୁ, ନାଇଁ।
ଏଭଳି ଏକ ଲଜିକରେ କାହିଁକି ଆପଣ ଏକମତ ହଉନାହାନ୍ତି?
ନାଇଁ, ମନୋରଞ୍ଜନ ବାବୁ, ଗୋଟେ ଶାସକ ବିରୋଧୀ ବିରୋଧ କରିବେ।
ବିରୋଧୀ ଅଣ୍ଡା ଫୋପାଡ଼ିବେ?
ଯୋଉଠି ନାଇଁ, ମୁଁ କହୁଛି ବି, ଅଣ୍ଡା ଫିଙ୍ଗିବା ଭାରତୀୟ ଜନତା ପାର୍ଟିର ସଂସ୍କୃତି ନୁହେଁ।
ନୁହେଁ, ତାହେଲେ ଅଣ୍ଡା ଫୋପାଡ଼ିଲେ କାହିଁକି? ସଂସ୍କୃତି ବିରୋଧୀ କାମ କଲେ।
ମୁଁ ସେଇ କଥା, I am explaining that. ଯେତେବେଳେ ଜଣେ ମନ୍ତ୍ରୀ ଚ୍ୟାଲେଞ୍ଜ କରୁଛନ୍ତି କର୍ମୀ ମାନଙ୍କୁ, କର୍ମୀ ଆଗ୍ରେସିଭ ହବାଟା ନ୍ୟାଚୁରାଲ।
ଭୁଲ କି ନୁହେଁ?
ଆଉ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ ଆମ କର୍ମୀଙ୍କ ସହିତ ରହିଛୁ ଆଉ that was ଅ ଷ୍ଟ୍ରେ ଶୁଣନ୍ତୁ, ନାଇଁ, ଜମା ନାଇଁ, ଶୁଣନ୍ତୁ, ମୁଁ ବହୁତ କ୍ଲିୟରଲି କହୁଛି, ମୁଁ ମିଛ କଥା ବିଲକୁଲ ବି କୁହେନି, ମୁଁ ପୁରା ସିଧା ସିଧା କୁହେ।
ରହିବାକୁ ବାଧ୍ୟ ହଉଛନ୍ତି। ଯଦିଓ ଆପଣ appreciate କରୁନାହାନ୍ତି।
ଏଇଠି କିନ୍ତୁ ଗୋଟେ ଡିଫରେନ୍ସ ଅଛି। ମତେ କୁହନ୍ତୁ ଯେ ଗୋଟେ ଶାସକ ଦଳ କେମିତି ବିରୋଧୀ ଦଳ ଉପରେ ଅଣ୍ଡାମାଡ଼ କରିପାରିବ? କୋଉ ଜିନିଷକୁ ସେମାନେ ନାଇଁ, ସେମାନେ କୋଉ ଜିନିଷଟାକୁ ରିଜେଣ୍ଟ କରୁଥିଲେ, ମତେ ଆପଣ କୁହନ୍ତୁ।
ବିରୋଧୀ ଦଳ କେମିତି ଅଣ୍ଡା ପକେଇବ ଶାସକ ଦଳ? କିନ୍ତୁ ଯୋଉ ଜିନିଷକୁ ଆପଣ ରିଜେକ୍ଟ କିନ୍ତୁ Madam, ଆପଣ ଦୁନିଆରେ ଯେତେ ତତ୍ତ୍ୱ ସବୁ ପଢିଛନ୍ତି, ଯେତେ ବହି ପଢିଛନ୍ତି, ମୁଁ ଜାଣିଛି ଆପଣ ବହୁତ ଭଲ ବହି ପଢିଛନ୍ତି।
ସେମାନେ ଏବେ ଯାଇକି କହିନାହାନ୍ତି, they have not clarified.
ଆପଣ କୁହନ୍ତୁ, ଯେତେବେଳେ ଆପଣ ନିଜେ ହିଂସା ତିଆରି କରନ୍ତି, ସେଇ ହିଂସା ଦ୍ୱାରା ଆପଣ ନିଜେ ପ୍ରଭାବିତ ହୁଅନ୍ତି କି ନାହିଁ? ଆପଣ ଜଣକୁ ହିଂସା କରିବେ, ଜଣକୁ ଚାପୁଡ଼ା ମାରିବେ ଏବଂ ଆଶା କରିବେ ସେ ଆପଣଙ୍କ ବେକରେ ଫୁଲମାଳ ପକେଇବ, ଏଇଟା ଗୋଟେ ବିରୋଧାଭାସ କି ନୁହଁ? ଏଇଟା ଗୋଟେ ବ୍ୟତିକ୍ରମ କି ନୁହଁ? ଯେତେବେଳେ ଆପଣ ନିଜେ ଅଣ୍ଡା ପକାଉଛନ୍ତି ଏବଂ ଆପଣ ନିଜେ କର୍ମୀଙ୍କୁ ସମର୍ଥନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ଉପରେ ଅଣ୍ଡା ପଡ଼ିଲେ କ'ଣ ଅସୁବିଧା ହେଇଗଲା?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଭାଇଲେନ୍ସ ବ୍ରିଡ୍ସ ଭାଇଲେନ୍ସ ବୋଲି। ଯଦି ଆପଣ ହିଂସାକୁ ସପୋର୍ଟ କରୁଥିବେ, ତାହେଲେ ନିଶ୍ଚୟ ସେଟା ଆହୁରି ଯାଇକି ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିବ। I understand that. ତ ମତେ ଆପଣ ଗୋଟେ କଥା କୁହନ୍ତୁ, ମତେ ଦିଟା ମୁଁ ପ୍ରଶ୍ନ ପଚାରିଲିଣି, ଆପଣ ତାର ଉତ୍ତର ମତେ ଦଉନାହାନ୍ତି।
କୁହନ୍ତୁ।
ଗୋଟେ, କଣ ଯାଉଥିଲା କୃଷି ମନ୍ତ୍ରୀଙ୍କର, ସେ ବାହାରିକି କହିଲେ ଯଦି ଭାରତୀୟ ଜନତା ପାର୍ଟିଙ୍କର କର୍ମୀଙ୍କର ଦମ ଅଛି, ମୋ ଉପରେ ଅଣ୍ଡା ଫିଙ୍ଗିକି ଦେଖନ୍ତୁ। ତାପରେ ଆମ କର୍ମୀମାନେ ବି କହିଲେ ହଁ, ତାପରେ ଆମ କର୍ମୀମାନେ ବି କହିଲେ ଯେ ମନ୍ତ୍ରୀ ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ନ ଦିଅନ୍ତୁ, ତାକୁ ୱିଥଡ୍ର କରନ୍ତୁ।
ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି।
କିନ୍ତୁ ସେ ୱିଥଡ୍ର କଲେ ନାହିଁ। ସିଏ ଆହୁରି ପୁଣି ଆଉଥରେ କହିଲେ ଯେ ନାଇଁ, ତାଙ୍କର ଯଦି ଦମ ଅଛି କରନ୍ତୁ। ତେଣୁକରି ମୁଁ ଭାବୁଛି, ଆଚ୍ଛା, ଯଦି ନାଇଁ, ମୁଁ ଆଗକୁ ଗୋଟେ ଷ୍ଟେପ, ଗୋଟେ ପାଦ ଆଗକୁ ଯାଇକି ଆପଣଙ୍କୁ କହୁଛି, ଯଦି ସେଇଠି ଭାରତୀୟ ଜନତା ପାର୍ଟିର କର୍ମୀ ଅଣ୍ଡା ଫିଙ୍ଗି ନଥାନ୍ତେ, ତାହେଲେ କଣ କୁହା ହେଇଥାନ୍ତା?
ଏ ପ୍ରଶ୍ନର ଉତ୍ତର ମୋ ଠାରୁ ଟିକେ ଶୁଣନ୍ତୁ। କଣ?
ଯେ ଆମେ ଚ୍ୟାଲେଞ୍ଜ କଲୁ, ସେମାନେ କିଛି କରିପାରିଲେ ନାହିଁ।
ମ୍ୟାଡ଼ାମ, ମୁଁ କେବଳ ଏତିକି ଆନ୍ସର ଦେବା ପାଇଁ ଚାହୁଁଛି। ପ୍ରଦୀପ ମହାରଥୀ ଏଇଭଳି କଥା କହିଲେ ଭଳି ଆପଣ ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ପଳେଇ ଆସିଲେ। ଏ ଓଡ଼ିଶାରେ ବହୁତ ଗୁଡ଼ିଏ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ଅର୍ଥାତ୍ ଓଡ଼ିଶାରେ ଏତେ ଲୋକ ଗରିବ ଭିତରେ ଅଛନ୍ତି, ଓଡ଼ିଶାରେ ଏତେ ଦୁଃଖ ଦୁର୍ଦ୍ଦଶା ଅଛି, ଏଠି ଦାନମାଝି ଅଛି, ଏଠି ନଗଡ଼ା ଅଛି, ଏଠି ମାଲକାନଗିରିର ଜାପାନୀ ଜ୍ୱର କଥା ଅଛି। ସେ ଚ୍ୟାଲେଞ୍ଜକୁ କାହିଁକି ଭାରତୀୟ ଜନତା ପାର୍ଟି ଗ୍ରହଣ କରୁନି? ଅଣ୍ଡା ମାରିଲା ଭଳି ଏକ ଛୋଟ ଏକ ଗୁଣ୍ଡାଗର୍ଦ୍ଦି ଭଳି କଥାକୁ କାହିଁକି ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ ହିସାବରେ ନେଉଛି ଯେ ମନ୍ତ୍ରୀ ଦେଖାଉଛନ୍ତି ଯେ ଦମ୍, ଆମେ ବି ଦେଖେଇବୁ ଦମ୍? ଏଇ କଥାରେ ଆପଣ ଚ୍ୟାଲେଞ୍ଜ ମାରିବା ପାଇଁ ଭାରତୀୟ ଜନତା ପାର୍ଟି ଅଛି?
Balangir incident was a very stray incident. ସେତେବେଳେ ବି ମୁଁ କହିଥିଲି, ଆଜି ବି କହୁଛି। ତେଣୁ ଆମେ ବଲାଙ୍ଗୀର ଇନସିଡେଣ୍ଟଟା ଉପରେ ଗୋଟେ ବହୁତ ଡୁଏଲ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯୋଉ କହିଲେ ମାଲକାନଗିରି ବିଷୟ, ନଗଡ଼ା ବିଷୟ, ଆମେ ବିଲକୁଲ ଗ୍ରହଣ କରୁଛୁ।
ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରୁନାହାନ୍ତି?
ଇନଫ୍ୟାକ୍ଟ ଭାରତୀୟ ଜନତା ପାର୍ଟି ମନୋରଞ୍ଜନ ବାବୁ, ଆମର ରହିନି, ମିଡିଆର ରହିଛି ଆଉ ବିଜୁ ଜନତା ଦଳର ରହିଛି।
କିନ୍ତୁ ଅଣ୍ଡା ମାରିବା ଉପରେ ଆପଣଙ୍କର କନସେନ୍ଟ୍ରେସନ କାହିଁକି ରହୁଛି? ଏବଂ ମନ୍ତ୍ରୀ ଯଦି ୱିଡ୍ର ନ କଲେ, ଯଦି ଜଣେ ଖରାପ ଜଣେ ମନ୍ତ୍ରୀ ଏତେ ବଡ଼ ପୋଜିସନରେ ଥାଇ ଠିକ କଥାବାର୍ତ୍ତା କରୁନାହାନ୍ତି, ଯଦି ଏଇଭଳି ଶସ୍ତା କଥା କହୁଛନ୍ତି, ସେ ଶସ୍ତା କଥାର ଚ୍ୟାଲେଞ୍ଜକୁ କ'ଣ ଏଇ ଶସ୍ତା ଢଙ୍ଗରେ ଦିଆଯିବ କି ଯେ ଜଣେ ମନ୍ତ୍ରୀ ଏଭଳି କହିଲେ ଆମେ ଅଣ୍ଡା ମାରିଦେବୁ, ଆମେ କଳା ପକେଇବୁ?
ନାଇଁ,
ଇଏ କୋଉ ଗଣତାନ୍ତ୍ରିକ ପଦ୍ଧତି?
ନାଇଁ, ଆପଣ ପୁରା କଥାଟାକୁ ବଲାଙ୍ଗୀର ଇସ୍ୟୁ ଆଡ଼ିକି ନେଇଯାଉଛନ୍ତି, ଯୋଉଟା କି ନାଇଁ, ମୋର ସେଥିରେ ମୋର କିଛି ରୋଲ ଇନଫ୍ୟାକ୍ଟ ନାହିଁ ସେଥିରେ। ମୁଁ ଖାଲି କହୁଛି ଯେ କାର୍ଯ୍ୟକର୍ତ୍ତାର ମାଇଣ୍ଡ ସେଟଟା ମୁଁ ଆପଣଙ୍କୁ ବୁଝେଇଲି, ବାସ୍, that's all.
ଏ ଭୁଲ ମାଇଣ୍ଡ ସେଟ୍ କାହିଁକି କାର୍ଯ୍ୟକର୍ତ୍ତାଙ୍କ ଭିତରେ ରହିବ ଏବଂ ଆପଣଙ୍କ ଭଳି ନେତ୍ରୀ କାହିଁକି ତାକୁ ସପୋର୍ଟ କରିବେ?
ନାଇଁ। ନାଇଁ। ଶୁଣନ୍ତୁ, କାର୍ଯ୍ୟକର୍ତ୍ତା ଯୋଉ ସିଚୁଏସନରେ କରିଛି, ଏଇଟା ଜଣେ ମନ୍ତ୍ରୀ ଯେତେବେଳେ ଚ୍ୟାଲେଞ୍ଜ କରୁଛି, ମୁଁ ଏଇଟା I have already explain, ସବୁ ଖାଲି ରିପିଟେସନ ହଉଛି। କିନ୍ତୁ ମୁଁ ଏଇଟା ଲାଷ୍ଟ ଟାଇମ୍, ତାପରେ I hope we'll move on to other issues. ଯେତେବେଳେ ଜଣେ ମନ୍ତ୍ରୀ ଚ୍ୟାଲେଞ୍ଜ କରୁଛନ୍ତି, ସେତେବେଳେ କାର୍ଯ୍ୟକର୍ତ୍ତା ମାଇଣ୍ଡରେ କ'ଣ ହଉଛି, ସେଇଟା ମୁଁ ବୁଝିପାରୁଛି ବୋଲି ମୁଁ କହୁଛି ଯେ ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଠିଆ ହେଇଛୁ।
ଆପଣଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ
ଦୋ ମୁଁ ଭାୟୋଲେନ୍ସକୁ କୋଉ ୱେରେ ବି ଏଣ୍ଡୋର୍ସ କରେ ନାହିଁ, ଭାୟୋଲେନ୍ସରେ ବିଶ୍ୱାସ କରେ ନାହିଁ।